Hello friend, welcome to my YouTube channel Juli Rani ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ବଦମାସି ଝିଅଟି। ପାଠ ଆଜି ପଢ଼ିନି। ପାଠ ପଢ଼ିଲ? କେତେ ପାଠ ପଢ଼ିଲ?
100।
100। ୱାନ୍ ସ୍ପେଲିଂ କଲ।
ONE 1।
Two.
TWO 2।
Three.
THREE 3।
Four.
FOUR 4।
Five.
FIVE 5।
Six.
SIX।
ତ ଆମକୁ ବହୁତ ଗରମ ହେଉଛି, ସେଥିପାଇଁ ଆମେ ବାହାରେ ବସିଛୁ। ବହୁତ ମା ଝିଅ ଦୁଇ ଜଣ। କ'ଣ କରୁଛ?
ବିଛୁଛି ନିଜକୁ।
କ'ଣ ପାଇଁ?
ଗରମ ହଉଛି।
କ'ଣ ପାଇଁ ଗରମ ହେଉଛି ତମକୁ?
ଖରା ହଉଛି ଆଡ଼େ, ଜୋର ସେ ପୁରା ଘାଇ ଘାଇ ମାଡ଼ି ହଉଛି।
ଏ ପୁରା ଖାଣ୍ଟି ତାଲଚେରିଆ ଝିଅ।
ପଚାର ଖରା।
ଇଏ ବାବୁ ବି ମୋବାଇଲ ଧରିକି ବସିଛନ୍ତି। ପୁତୁଲ ଏଇଠି ରୋଷେଇ କରୁଛି, ଦେଖିବା ତା ରୋଷେଇ।
ତ ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ ଆଜି? ଆଜି କ'ଣ ରୋଷେଇ କରୁଛ?
ଆଜି ଆମର ମିକ୍ସ ତରକାରୀ।
ମିକ୍ସ ତରକାରୀ। ତ କ'ଣ କ'ଣ ପକେଇଛ ଦେଖାଅ।
ଆଗ ମୁଁ ପିଆଜ ପକେଇ ଦେଇଛି।
ତାପରେ କ'ଣ ପକାଉଛ?
ଆଗ ମୁଁ ପିଆଜଟା ପକେଇ
ପକାଅ, ପକାଅ ତାହେଲେ ପିଆଜ, ଆମେ ଦେଖୁଛୁ, ପିଆଜ ପକାଅ। ତ ଦେଖନ୍ତୁ, ଆଜି ପୁତୁଲର ରୋଷେଇ, ସେ ମିକ୍ସ ତରକାରୀ କରୁଛି। ଯିଏ ଖାଇବ ସେ ଆସନ୍ତୁ କହିତେ।
ଯିଏ ଖାଇବେ ଆସ।
ଆଉ ଚ୍ୟାନେଲକୁ କ'ଣ ପକେଇଲ ଏବେ?
ଏବେ ମୁଁ ପିଆଜ ପକଉଛି, ଟିକେ ସମୟ ରଖନ୍ତୁ।
ୱେଟ୍ କରିବା। ତାପରେ?
ଏବେ ତ ପିଆଜ ମୁଁ ପକେଇ ଦେଇଛି। ଏବେ ଆମେ ସେଥିରେ ବାଇଗଣ ପକେଇବା।
ବାଇଗଣ ପକେଇଦେଲ ତ?
ବାଇଗଣ ପକଉଛି, ଦୁଇଟା ଜଣ ପକେଇଛି, ମାନେ ପକେଇଦେବି।
ସବୁ ପରିବା ପକେଇ ଦଉନ ମିକ୍ସ ଯେ।
ଏବେ ମୁଁ ପକଉଛି ଏଥିରେ ବାଇଗଣ। ଏବେ ମୁଁ ଏଥିରେ ପକେଇଦେବି।
ତମର ତ ବାପାଙ୍କର ସାଉଣ୍ଡ ମୋବାଇଲରେ ଶୁଭୁଛି, ତମ ସାଉଣ୍ଡ ଶୁଭୁନି କିଛି।
ଯା ମନେ ଖାଉଛି। ଏବେ ମୁଁ ଭଲସେ ପିଆଜ ପକେଇ ଦେଇଛି।
ଜୋରେ କୁହ।
ପିଆଜ ପକେଇ ଦେଇଛି ମୁଁ ଏବେ। ତାପରେ ମୁଁ ସେଥିରେ ସବୁ ପନିପରିବା ପକେଇଦେବି।
ହୁଁ, ହେଇଗଲା।
ତ ଏବେ ତ ମୁଁ ପକେଇ ଦେଇଛି ଭଲସେ। ମୁଁ ତେଲ ପକେଇ ଦେଇଛି ତା ସାଙ୍ଗରେ। ତେଲ ପକେଇ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ସାରିଲା ପରେ ତାପରେ ଆପଣ ଭଲସେ ମିକ୍ସ ହେଇଗଲା, ତାପରେ ଆପଣ କୁକ୍ କରିଦେବା। ଚାଲନ୍ତୁ।
ଘୋଡ଼େଇ ଦେବ। ଏବେ ରୋଷେଇ ରେଡ଼ି?
ରୋଷେଇ ହେଉଛି।
ବସିଛି ତ? ସିଝିନି? ସିଝିନି?
ସିଝିନି।
ସିଝିନି?
ନା।
ଏବେ ତ ତାର ରୋଷେଇ ସରିଗଲା। ବହୁତ ଗରମ ହେଉଛି, ସେ ଆସିକି କୁଲର ପାଖେ ବସିଛି ଏଇଠି। ଝିଅ, କ'ଣ କରୁଛୁ? ଦେଖନ୍ତୁ, ଏଇଠି ବାବା, ମା, ପୁତୁଲ ବସିଛନ୍ତି। ଗରମ ହେଉଛି ନା, କୁଲର ପାଖେ ବସିଛନ୍ତି। ବାବା ତାଙ୍କର କାମ କରୁଛନ୍ତି। ଇଏ ବଦମାସି ହେଉଛି ଖାଲି। ଦେଖନ୍ତୁ କେତେ ବଦମାସ ହେଉଛି, ବଦମାସ। କ'ଣ କରୁଛୁ ମାମୁନୁ? ଦେଖାଅ ଟିକେ ତମ ମୁହଁ, କ'ଣ କରୁଛ? ସେ ତ ଏବେ ବଦମାସି ହେଉଛି। ସେ ଏଇଠି ବଦମାସି ହେଉଛି। ସେମାନେ ଏଠି କୁଲର ପାଖେ ବସିଥାନ୍ତୁ। ବଦମାସ, କ'ଣ କରୁଛ? ଦେଖାଅ ଟିକେ। ଦେଖନ୍ତୁ କେତେ ବଦମାସ ହେଉଛି। ବଦମାସକୁ ଏଇଠି ଆମେ ଛାଡ଼ିଦେବା। ଆମେ ଚାଲନ୍ତୁ ଦେଖାହେବା ରୋଷେଇ ଘରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଘରେ ଆମେ ଦେଖାହେବା। ଆଜିର ରେସିପି ହେଉଛି ଜହ୍ନି ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଜହ୍ନି ତରକାରୀ। ଦେଖନ୍ତୁ, ଏବେ ମୁଁ ଜହ୍ନିକୁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଚାଲନ୍ତୁ ୟାକୁ କରିବା। ତ ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। ସେଥିରେ ଏବେ ଆମେ ତେଲ ଦେବା। ତ ଦେଖନ୍ତୁ, ଏବେ ମୁଁ ତେଲ ଦେଇ ଦେଇଛି। ଏଥିରେ ଆମେ ଏବେ ଜିରା ପକାଇବା। ତେଲ ତ ଗରମ ହେଇଗଲାଣି। ଏବେ ଆମେ ଅଧା ଚାମଚ ଜିରା ପକାଇଦେବା। ତ ଦେଖନ୍ତୁ, ମୁଁ ଅଧା ଚାମଚ ଜିରା ପକାଇ ଦେଉଛି। ତାପରେ ରସୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ତାପରେ ଏଥିରେ ଟମାଟୋ ପକାଇ ଦେଉଛି ଆଉ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ତ ୟାକୁ ଏବେ ଆମେ ଭଲସେ ଇଏ କରିଦେବା, ଗୋଳେଇ ଦେବା ଯେପର୍ଯ୍ୟନ୍ତ ଇଏ ବ୍ରାଉନ୍ ନ ହେଇଯାଇଛି। ତ ଦେଖନ୍ତୁ, ଏବେ ଇଏ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆମେ ଏବେ ଜହ୍ନି ପକାଇଦେବା। ଜହ୍ନି ସହିତ ଆମେ ଏଥିରେ ମୁଗ ଡାଲି ବି ପକାଇଛୁ। ଦେଖନ୍ତୁ, ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ୟାକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ପାଣିଟା ଆପଣ ଦେଖିକି ଦେବେ, ଜହ୍ନିରୁ ବି ପାଣି ବାହାରେ। ତ ପାଣିକୁ ଆପଣ ଦେଖିକି, ଜହ୍ନିକୁ ଦେଖିକି ପାଣିଟା ଆଡ଼୍ କରିବେ। ତ ଏବେ ୟାକୁ ଆମେ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିଦେବା ହେଇଗଲାଣି କି କ'ଣ। ଦେଖନ୍ତୁ, ଏ ଭଲସେ ସିଝିଗଲାଣି। ତ ଏଥିରେ ଆମେ ଏବେ ମ୍ୟାଗି ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଏଥିରେ ଆଡ଼୍ କରିଦେଉଛି। ତ ୟାକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଜହ୍ନି ତରକାରୀ ଏବେ ରେଡ଼ି ହେଇଯାଇଛି। ତ କେମିତି ଲାଗି